ଝୁମ୍ପୁରାରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ। ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ସୁଭଦ୍ରା ପରିକ୍ରମାର ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ ଏବଂ ସ୍ଥାନୀୟ ବିଡିଓ ହୃଦାନନ୍ଦ ଅଢ଼ା ଉଦ୍ଘାଟନ କରିଥିଲେ। ସିଡିପିଓ ମଣିମାଳା ନାୟକ, ଏବିଡିଓ ଜିତୁରଞ୍ଜନ ଜେନା, ବିପିସି ମିଶନ ଶକ୍ତି ଅଧିକାରିଣୀ କଲ୍ୟାଣୀ ଶତପଥୀ, ଜିପିଓ ମାନସ ରଞ୍ଜନ ସମେତ ଝୁମ୍ପୁରା ମଣ୍ଡଳ ସଭାପତି ମହେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅନିଦ୍ୟ ବେହେରା, ଝୁମ୍ପୁରା ମଣ୍ଡଳ ଉପସଭାପତି ପୁଷ୍ପକୁମାର ମହାନ୍ତ, ଗୁମୁରା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ମଳୟରଞ୍ଜନ ମହାନ୍ତ, ଅନନ୍ତ ନାୟକ, ଝୁମ୍ପୁରା ବ୍ଲକ ପ୍ରତିନିଧି ପଞ୍ଚାନନ ସାହୁ, ବିଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ଲୋକ ଯୋଗଦାନ ଦେଇଥିଲେ। ଏହା ବ୍ୟତୀତ ଝୁମ୍ପୁରା ବ୍ଲକର 22ଟି ପଞ୍ଚାୟତର ସିଆର୍ପି ଏବଂ ଏମ୍ବିକେ ଏବଂ ଅଙ୍ଗନବାଡ଼ି କର୍ମୀ, ଜିପିଏଫ୍ଏଲ୍ଙ୍କ ସମେତ ବହୁ ସୁଭଦ୍ରା ହିତାଧିକାରୀ ଉପସ୍ଥିତ ରହିଥିଲେ। ଯୋଗ୍ୟ ମହିଳାମାନଙ୍କୁ ଏଥିରେ ସାମିଲ କରିବା ସହ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ତେବେ ଏହି ସୁଭଦ୍ରା ସଚେତନତା ରଥ 22ଟି ପଞ୍ଚାୟତର ସମସ୍ତ ସାହି ବସ୍ତିକୁ ଯାଇ ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରାଯିବ ବୋଲି ଝୁମ୍ପୁରା ବିଡିଓ ହୃଦାନନ୍ଦ ଅଢ଼ା ସୂଚନା ଦେଇଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।